ପଞ୍ଚୁକ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପଞ୍ଚୁକର ତ୍ରୟୋଦଶୀ ତିଥିରେ ଆଜି ମହାପ୍ରଭୁ ଆଡ଼ିକିଆ ବା ତ୍ରିବିକ୍ରମ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପଞ୍ଚୁକରେ ଠାକୁରଙ୍କ ଏହି ବେଶ ଦର୍ଶନର ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ଥିବାରୁ ଭକ୍ତଙ୍କ ଭିଡ଼ ଲାଗିଛି। ଆସନ୍ତାକାଲି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଥିବାବେଳେ ବୁଧବାର କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଶ୍ରୀକ୍ଷେତ୍ରର ପ୍ରବଳ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି।
ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥି। ତ୍ରିବିକ୍ରମ ବା ଆଡ଼ିକିଆ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିରରେ ଅବକାଶ ନୀତି ଶେଷ ହେବା ପରେ ପୁଷ୍ପାଳକ ସେବାୟତଙ୍କ ଦ୍ୱାରା ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ କରାଯାଇଥିଲା। ଏହି ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ପ୍ରଭୁ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲଗାଯାଇଥାଏ। ସୋଲ, କନା, ବେତ, ଜମ୍ବୁରା ଓ କଇଁଥ ଅଠାରେ ନିର୍ମିତ ହେବା ପରେ ଚୂଳରେ ସ୍ୱର୍ଣ୍ଣ ନିର୍ମିତ କିଆ ଖୋସାଯାଇଥାଏ। ତ୍ରିବିକ୍ରମ ବେଶ ଦର୍ଶନରେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ଥିବାରୁ ଶ୍ରୀମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ଜମିଛି।
ସୁନ୍ଦର ଅନୁଭବ ହେଉଛି। ତ ରାଇ ଦାମୋଦର ବେଶ ହେଇଥିଲେ 25 ଦିନ ନା 5 ଦିନ ଲକ୍ଷ୍ମୀ ନାରାୟଣ ବେଶ ହେବେ। ତାଙ୍କର ସୁନ୍ଦର ରୂପ, କାଲି ବହୁତ ସୁନ୍ଦର ବେଶ ହେଇଥିଲେ ଜଗନ୍ନାଥ, ଲକ୍ଷ୍ମୀ ନାରାୟଣ ବେଶ ଭାରି ସୁନ୍ଦର ଲାଗିଲା। ତାଙ୍କୁ ଦେଖିଲେ ତ ଆଉ ପଲକ ପଡୁନାହିଁ, ବାରମ୍ବାର ଦେଖିବାକୁ ଇଚ୍ଛା ହଉଛି। ଜଗନ୍ନାଥକୁ ଥରେ ଦେଖିକିରି ଆଉ ଥରେ ଦେଖିବାକୁ ଇଚ୍ଛା ହଉଛି। ସେ ତ ସ୍ୱୟଂ ପ୍ରଭୁ ଜଗନ୍ନାଥ।
ପଞ୍ଚୁକର ବିଶେଷତା ରହିଛି, ତ୍ରିବିକ୍ରମ ବେଶର ବିଶେଷତା ରହିଛି। ଭକ୍ତମାନେ ଆକୁଳ ବିକୁଳ ହେଇକି ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆମେ ବି ଯାଉଛୁ ଦର୍ଶନ କରିବା ପାଇଁ, ସେବା କରିବା ପାଇଁ। ଖୁସିର ଦିନ, କାର୍ତ୍ତିକ ସରି ଆସୁଛି। ଯେଉଁମାନେ କାର୍ତ୍ତିକ କରିନାହାନ୍ତି, ଏଇ ପଞ୍ଚୁକରେ ଦର୍ଶନ କରିକିରି, ସୁଦୁର୍ଲଭ ଦର୍ଶନ କରି ସମସ୍ତ ପାପ ଧୋଇ ମୁକ୍ତି ଲାଭ କରି ଜଗନ୍ନାଥଙ୍କ ଚରଣାରବିନ୍ଦରେ ଲୀନ ହେବେ।
ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁ ଓ ହବିଷ୍ୟାଳୀଙ୍କର ପ୍ରବଳ ଭିଡ଼ ଲାଗିଥିବାରୁ ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର, ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ରବିବାର ପ୍ରବଳ ଭିଡ଼ ଯୋଗୁଁ ଠେଲାପେଲା ସ୍ଥିତି ଉପୁଜିଥିବା ବେଳେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଥିଲେ କିଛି ଶ୍ରଦ୍ଧାଳୁ। ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ମୁଖ୍ୟ ପ୍ରଶାସକ, ପୁରୀ ଏସ୍ପି, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
ଆଜି ପଞ୍ଚୁକ ବ୍ରତର ଦ୍ୱିତୀୟ ଦିନ ଅଛି और जो अरेंजमेंट କରାହେଇଥିଲା, ଆରେଞ୍ଜମେଣ୍ଟ ଆମର କଣ୍ଟିନ୍ୟୁ କରୁଛି और ଭକ୍ତମାନଙ୍କର ଆବାଗମନ ରହିଛି। ବର୍ତ୍ତମାନ କ୍ରାଉଡ୍ ନର୍ମାଲ ଅଛି ଆଉ ଗତକାଲି ଅଧିକ କ୍ରାଉଡ୍ ଥିଲା, ପରନ୍ତୁ ଆଜି ନର୍ମାଲ ଅଛି। ସବୁ ଇନ୍ କଣ୍ଟ୍ରୋଲ ଚାଲିଛି। ଅଫିସର୍ସ ରହିକି ସମସ୍ତେ କ୍ରାଉଡକୁ ରେଗୁଲେଟ୍ କରୁଛନ୍ତି।
ଆଜି ସୁନ୍ଦର ଭାବରେ ସମସ୍ତେ ଦର୍ଶନ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ପଞ୍ଚୁକ ସମୟରେ ନୀତିବହୁଳ ତିଥି ଗୁଡ଼ିକ ଥାଏ। ତେଣୁ ଆମେ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛୁ, ଯାହା ବି ବ୍ୟବସ୍ଥାବଳୀ ହେଇଛି, ଯାହା ବି ପ୍ରଶାସନ ତରଫରୁ କଟକଣା ବି ରହିଛି, ତାକୁ ସମସ୍ତେ ମାନି ଚଳିବେ। ଆପଣମାନେ ହିଁ ସୂଚନା ଦେଉଥିଲେ ଯେ କୌଣସି ଗଳା ବାଟ ବା ସହଜ ବାଟରେ ଅଲଗା ମାନେ ପଶି ଆସୁଥିଲେ, ଆମେ ତାଙ୍କୁ କଡ଼ାକଡ଼ି କରୁଛୁ। କୌଣସି ହିସାବରେ କେହି ନ ଆସିବା ପାଇଁ ସମସ୍ତଙ୍କୁ ନମ୍ର ନିବେଦନ କରୁଛୁ।
କାଲି ପଞ୍ଚୁକର ଚତୁର୍ଦ୍ଦଶୀ ତିଥିରେ ଶ୍ରୀଜୀଉଙ୍କର ଲକ୍ଷ୍ମୀ ନୃସିଂହ ବେଶ ହେବ। ସେହିପରି ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶ ବା ସୁନାବେଶ ହେବାକୁ ଥିବାବେଳେ ଭକ୍ତମାନେ ମହାପ୍ରଭୁଙ୍କ ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ବେଶ୍ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।